ବନ୍ଦେହं ଶ୍ରୀଗୁରୁଃ ଶ୍ରୀଯୁତପଦକମलं ଶ୍ରୀଗୁରୂନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗଣରଘୁନାଥାନ୍ୱିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣଚୈତନ୍ୟଦେବं ଶ୍ରୀରାଧାକୃଷ୍ଣପାଦାନ୍ ସହଗଣଲଳିତା ଶ୍ରୀବିଶାଖାନ୍ୱିତାଂଶ୍ଚ। ହରେ କୃଷ୍ଣ।
ମାୟା ଶକ୍ତି ତ୍ରିଗୁଣମୟୀ। ଏହି ତ୍ରିଗୁଣମୟୀ ମାୟା ନିଜ ପ୍ରକୃତିର ବଶରୁ ସେ ଅସତ୍ ଏବଂ ସେ ଅବିଦ୍ୟା ସ୍ୱରୂପା। ପ୍ରକୃତି ଦି ଭାଗରେ ବିଭକ୍ତ। ପ୍ରଥମ ହେଲା ଆବରଣୀ ଶକ୍ତି, ଦ୍ୱିତୀୟ ହେଲା ବିକ୍ଷେପ ଶକ୍ତି। ଆବରଣୀ ଶକ୍ତି କାହାକୁ କୁହାଯାଏ ନା, ଅହଙ୍କାରପୂର୍ଣ୍ଣ ଅବିଦ୍ୟା ଜୀବଠାରେ ସର୍ବଦା କାମନାର ଉତ୍ପତ୍ତି କରେ। ଏହି କାମନାରୁ ଜୀବର କାମନାମୟ ଶରୀର ସୃଷ୍ଟି ହୁଏ, ଯାହାକୁ ଆମେ ସୂକ୍ଷ୍ମ ଶରୀର ବୋଲି କହୁ। ଜୀବର ତିନୋଟି ଶରୀର ଥାଏ। ଆମେ ଯେଉଁ ଶରୀର ଧାରଣ କରିଛୁ ତାହା ହେଲା ସ୍ଥୂଳ ଶରୀର ଏବଂ ଆମେ ମରଣାନ୍ତେ ଲୋକ ଲୋକାନ୍ତରରେ ଯେଉଁ ଶରୀରରେ ରହୁ ତାହା ହେଉଛି ଆମର ନିଜର ପ୍ରକୃତ ଶରୀର, ସେ ହେଉଛି ସୂକ୍ଷ୍ମ ଶରୀର। ଆମେ ମୁକ୍ତି ଅବସ୍ଥାରେ ଯେଉଁ ଶରୀରକୁ ଧାରଣ କରୁ ତାହା ହେଉଛି କାରଣ ଶରୀର। ତେବେ ଏ ସମ୍ପର୍କରେ ଭିନ୍ନ ଭିନ୍ନ ଶାସ୍ତ୍ରରେ ଅଲଗା ଅଲଗା ମତ ମଧ୍ୟ ରହିଛି, କିନ୍ତୁ ମୂଳ କଥା ଏତିକି ଆମକୁ ବୁଝିବା ପାଇଁ ପଡ଼ିବ ଯେ ସୂକ୍ଷ୍ମ ଶରୀର ହିଁ ଜୀବର ପ୍ରକୃତ ଶରୀର। ଏଇ ଦେହଭୂତ ପ୍ରାଣ ହିଁ ଦେହୀ ଓ ଜୀବାତ୍ମା। ଜୀବର ସ୍ଥୂଳ ପଞ୍ଚଭୌତିକ ଦେହ, ଏଇ ଯେଉଁ କାମନାମୟ ଦେହ, ଯେଉଁ ସୂକ୍ଷ୍ମ ଶରୀର, ସେଇ ପ୍ରକୃତ ଦେହର ଏ ସ୍ଥୂଳ ଦେହଟା ହେଉଛି ତାର ଭୋଗ ଶରୀର। ଏହି କାମନାମୟ ଦେହ ହିଁ ଜୀବାତ୍ମାର ପିଞ୍ଜରା ସ୍ୱରୂପ। ସେଇ କାମନାମୟ ଘୋର ଲୋଭୀ କଂସ କାରାଗାରରେ ଜୀବାତ୍ମା ବସୁଦେବ ରୂପ ସାତ୍ତ୍ୱିକ ବିବେକ ଜ୍ଞାନ ଓ ଦେବଶକ୍ତି ଭକ୍ତିମତୀ ଦେବକୀଙ୍କ ସହ ବନ୍ଧନଯୁକ୍ତ ହୋଇ ବାସ କରୁଛନ୍ତି। ଏହା ହିଁ ହେଉଛି ତତ୍ତ୍ୱ। ତେଣୁ ଆମରି ଶରୀର ଭିତରେ ବସୁଦେବ ବି ଅଛନ୍ତି, ଆମରି ଶରୀର ଭିତରେ ଦେବକୀ ବି ଅଛନ୍ତି। ଏବଂ ଯେତେବେଳେ ଏଇ ତତ୍ତ୍ୱକୁ ଆମେ ବୁଝିପାରିବା ଯେ ଆମ ଭିତରେ ବସୁଦେବ କିଏ, ଆମ ଭିତରେ ଦେବକୀ କିଏ, ସେତେବେଳେ ଆମରି ପାଖରୁ ସୃଷ୍ଟି ହେବେ ଭଗବାନ କୃଷ୍ଣ। ଅର୍ଥାତ୍ ଆମେ ଭଗବାନ କୃଷ୍ଣଙ୍କୁ ଦର୍ଶନ କରିପାରିବା। ତେଣୁ ଏଇ ମାୟା ଶକ୍ତି ହିଁ, ଏଇ ମହାମାୟାଙ୍କର ଯେଉଁ ପ୍ରଭାବ ହିଁ ଆମକୁ ଆମର ପ୍ରକୃତ ସ୍ୱରୂପକୁ ଜଣେଇ ଦେଉନାହିଁ। ଏ ସମ୍ପର୍କରେ ଶ୍ରୀମଦ୍ ଭଗବତ ଗୀତାର ତୃତୀୟ ଅଧ୍ୟାୟର 38 ଏବଂ 39ରେ ଶ୍ଲୋକରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି, ଯାହା ମାୟା ବିଷୟରେ ସମ୍ୟକ ଧାରଣା ଦିଆଯାଇଛି। ଧୂମେନାବ୍ରିୟତେ ବହ୍ନିର୍ଯଥା ଦର୍ଶୁ ମଲେନ ଚ ଯଥୁଲ୍ଲେନାବୃତ ଗର୍ଭ ସ୍ତଥା ତେନେଦମାବୃତମ୍। ଆବୃତಂ ଜ୍ଞାନମେତେନ ଜ୍ଞାନିନୋ ନିତ୍ୟବୈରିଣା କାମରୂପେଣ କୌନ୍ତେୟ ଦୁଷ୍ପୁରେଣାନଳେନ ଚ। ଅର୍ଥାତ୍ ଧୂମ ଦ୍ୱାରା ଯେପରି ବହ୍ନି, ମଳିନ ଦ୍ୱାରା ଯେପରି ଦର୍ପଣ ଏବଂ ଜରାୟୁ ଦ୍ୱାରା ଯେପରି ଗର୍ଭ ଆବୃତ ଥାଏ, କାମନା ଦ୍ୱାରା ସେହିପରି ବିବେକ ଜ୍ଞାନ ଆବୃତ ଥାଏ। ହେ କୌନ୍ତେୟ, ଜ୍ଞାନୀମାନଙ୍କର ସବୁଠାରୁ ବଡ଼ ଶତ୍ରୁ ଯିଏ ଅତ୍ୟନ୍ତ ଦୁଷ୍ପୂରଣୀୟ ଏବଂ ଅନଳ ସନ୍ତାପକର କାମନା ଦ୍ୱାରା ହିଁ ଜ୍ଞାନୀଙ୍କର ଜ୍ଞାନ ଆଚ୍ଛନ୍ନ ହୋଇଥାଏ ଏବଂ ଏଇ ଯେଉଁ ଶକ୍ତି, ତାହା ହିଁ ହେଉଛି ମାୟା। ଏହିପରି ଭାବରେ କାମନାମୟ ମାୟାର ଆବରଣ ଶକ୍ତିର ପ୍ରଭାବ ଆମ ଭିତରେ ସବୁବେଳେ କାର୍ଯ୍ୟ କରୁଥାଏ। ଏହି ଆବରଣ କାମନାର ଧର୍ମାଧର୍ମ ଜନିତ ହିଁ ହୁଏ। ଫଳରେ ଜୀବର ସାତ୍ତ୍ୱିକାଂଶ ମଳିନ ହୋଇଯାଏ। ତେଣୁ ଅବିଦ୍ୟା ସତ୍ୱଗୁଣକୁ ମଳିନମୟ କରିଦିଏ। ସେଇ ସତ୍ୱରୂପୀ ବାସୁଦେବ ମାଳିନ୍ୟମୟ କାମନା ଦ୍ୱାରା ଆଚ୍ଛନ୍ନ ଥାନ୍ତି। ଆମେ ଆମ ବାସୁଦେବକୁ ଆମ ଭିତରେ ଅନୁଭବ କରିପାରୁନୁ, କାରଣ ବସୁଦେବ ସେତେବେଳେ ସୁପ୍ତ ଅବସ୍ଥାରେ ଥାନ୍ତି। ଏହି କାମନା ଅତ୍ୟନ୍ତ ମନକୁ ଚଞ୍ଚଳ କରେ ଏବଂ ମନକୁ ସଦା ସର୍ବଦା ଅସ୍ଥିର କରିକି ରଖେ। ମାୟା କାମନାଯୁକ୍ତ ହୋଇ ସର୍ବଦା ଅନିତ୍ୟ ଭାବାପନ୍ନ ହୋଇକି ଆହୁରି ପ୍ରଭାବ ବିସ୍ତାର କରେ। ଏହି ଅସତ୍ କାମନାମୟୀ ଅବିଦ୍ୟାର ଅଧୀନ ହୋଇ ଜୀବ ନିଜର ଯେଉଁ ଅହଙ୍କାର, ଅଭିମାନ, ଯାହାକୁ ଶାସ୍ତ୍ରରେ କର୍ତ୍ତୃତ୍ୱାଭିମାନ ବୋଲି କୁହାଯାଏ, ସେଥିରେ ସିଏ ପରିପୂର୍ଣ୍ଣ ହେଇଯାଏ। ଏବଂ ଏଇ ଯେଉଁ ନିଜ କର୍ତ୍ତୃତ୍ୱରେ ପୂର୍ଣ୍ଣ ହୋଇ ଜୀବ ଆଉ ଆମ ଭିତରେ ଥିବା ବାସୁଦେବକୁ ଜାଣିପାରେ ନାହିଁ, ଅର୍ଥାତ୍ ଈଶ୍ୱରଙ୍କୁ ଉପଲବ୍ଧି କରିପାରେ ନାହିଁ। ଯେଉଁଠାରେ ଜୀବ ହେଇଯାଏ କର୍ତ୍ତା, ସେଠାରେ ବା ଈଶ୍ୱରଙ୍କର ସ୍ଥାନ କାହିଁ? ଏଇ ଯେଉଁ କର୍ତ୍ତୃତ୍ୱାଭିମାନ ଜୀବର ଅନ୍ତର୍ଦୃଷ୍ଟିକୁ ଆଚ୍ଛନ୍ନ କରି ରଖେ, ଏହା ହିଁ ମାୟା ଶକ୍ତି। ଜୀବ ଜଗତ ମଧ୍ୟରେ ଈଶ୍ୱରଙ୍କୁ ଆଉ ଦର୍ଶନ କରିପାରେ ନାହିଁ। ଏହା ହିଁ ମାୟାର ଘୋର ଆବରଣୀ ଶକ୍ତି। ଏହି ଆବରଣୀ ଶକ୍ତି ହେତୁ ମାୟାର ଯେଉଁ ମିଥ୍ୟା ଦୃଷ୍ଟି ସମ୍ଭୂତ ହୁଏ, ସେଥିରେ ମାୟାର ବିକ୍ଷେପ ଶକ୍ତିରୁ ଉତ୍ପତ୍ତି ହୁଏ, ଯାହା ମୁଁ ପୂର୍ବରୁ ଆଲୋଚନା କରିଛି ବିକ୍ଷେପ ଶକ୍ତି ବିଷୟରେ। ଅଭିମାନ ହେତୁ ଜୀବର ଯେଉଁ ମିଥ୍ୟା ଦୃଷ୍ଟି ସଞ୍ଚାର ହୁଏ, ସେଇ ଦୃଷ୍ଟି ହେତୁ ଜଗତର ସମସ୍ତ ମାୟିକ ରୂପ, ଅସଦ୍ ରୂପ ଏଇ ଜଗତକୁ ଆମେ ବ୍ୟବହାରିକ ବୋଲି, ସତ୍ୟ ବୋଲି ଆମେ ତାକୁ ଜାଣୁ ଆଉ ବିଶ୍ୱାସ କରୁ। ଏଇ ସମସ୍ତ ରୂପ ପ୍ରକୃତରେ ସତ୍ୟ ନା ଜୀବର କଳ୍ପନା ମାତ୍ର? ଏ କଥାର ସ୍ଥିରତା ଆମେ ଆଉ କରିପାରୁନାହୁଁ। ଆମେ ଜାଣିପାରୁନାହୁଁ ଯେ ବାସ୍ତବରେ ଏଇ ଜଗତ ହେଉଛି ଅନନ୍ତ ବ୍ରହ୍ମମୟ। କାରଣ ଆମେ ଯାହା ଉପଲବ୍ଧି କରିପାରୁନୁ, ଯାହା ଦେଖିପାରୁନୁ, ଯାହା ଅନୁଭବ କରିପାରୁନୁ, ତାକୁ ବା ଆମେ କେମିତି ବିଶ୍ୱାସ କରିଥାନ୍ତେ? ଯେଉଁ ମିଥ୍ୟା ଅବିଦ୍ୟା ଏ ପ୍ରକୃତି ସ୍ୱରୂପା ପଞ୍ଚ ଭୌତିକ ଏ ଜଗତକୁ ଆମେ ଉପଲବ୍ଧି କରିପାରୁ, ଦେଖିପାରୁ, ତାକୁ ହିଁ ଆମେ ସତ୍ୟ ବୋଲି ଭାବିକି ଆମେ ଜଗତରେ ମାୟାର କାଠ ପୁତୁଳି ହେଇକି ନୃତ୍ୟ କରୁ। ଆଉ ଏ ମାୟାର କାଠ ପୁତୁଳିକା ହେଇକି ଜୀବନଯାପନ କରିକି ଧୀରେ ଧୀରେ ଭଗବାନଙ୍କ ଠାରୁ ଦୂରେଇ ଯାଉ। ଏହା ହିଁ ହେଉଛି ମାୟା ଶକ୍ତି। ପୁଣି ଆମେ ଏ ବିଷୟରେ ପରବର୍ତ୍ତୀ ଆଲୋଚନାରେ ଆମେ ଆଉ ଟିକେ ବିଶଦ ଭାବରେ ଆଲୋଚନା କରିବା। ଏତିକିରେ ଆଜି ମୋର ବାଣୀକି ବିରାମ ଦେଉଛି। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।